ଧୀରେ ଧୀରେ ମାଡି ଆସିଲାଣି ଶୀତ। ରାତିରେ କମିବ ତାପମାତ୍ରା, ଥରାଇବ ପୁରା ଓଡ଼ିଶା। ଆଉ 4ରୁ 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ଯାଏ ଖସିବ ପାରଦ। ହଁ ଆଜ୍ଞା, ସରିଛି କାର୍ତ୍ତିକ ମାସ, ପଶିଛି ମାର୍ଗଶିର ମାସ। ଆଉ ଏଇ କାର୍ତ୍ତିକ ମାସ ସରୁ ସରୁ ପାଗରେ ହୋଇଛି ପରିବର୍ତ୍ତନ। ଗତକାଲି ସନ୍ଧ୍ୟାରୁ ରାଜଧାନୀ ଭୁବନେଶ୍ୱରରେ ସାମାନ୍ୟ ଥଣ୍ଡା ଲାଗିବା ଆରମ୍ଭ କରିଥିଲା। ଗତକାଲି ସନ୍ଧ୍ୟାରୁ ରାଜଧାନୀ ଭୁବନେଶ୍ୱରରେ ସାମାନ୍ୟ ଥଣ୍ଡା ଲାଗିବା ଆରମ୍ଭ କରିଛି। ଆଉ ରାତିରେ ସବୁଦିନ ଅପେକ୍ଷା କାଲି ରାତିର ତାପମାତ୍ରା ଥଣ୍ଡା ରହିଥିଲା। ସୂଚନା ଅନୁସାରେ ଆଗାମୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏଥିସହ ଗତକାଲି ରାତିର ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 12 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ଅଧିକାଂଶ ସହରର ପାରଦ 20 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ଆସନ୍ତା 17ରୁ 19 ତାରିଖ ମଧ୍ୟରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। 18ରୁ 20 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 1ରୁ 2 ଡିଗ୍ରୀ କମିବା ସହ ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ତେବେ ଆସନ୍ତା 19 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଶ୍ଚିମ ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 21 ଓ 22 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ତାମିଲନାଡୁ ଓ ସଂଲଗ୍ନ ଉପକୂଳ ଆଡ଼କୁ ମୁହାଁଇବ ଏବଂ ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ 24 ତାରିଖଠାରୁ ଓଡ଼ିଶାରେ ପାଗ ମେଘୁଆ ରହିବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି କିମ୍ବା ଗଭୀର ଶିଶିରପାତ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ପକ୍ଷରୁ ପ୍ରକାଶ। ସେପଟେ ଯଦି ଚଳିତ ମାସ ହୋଇପାରେ ବଡ଼ ବର୍ଷା, ତାହେଲେ ଶୀତ ଅସମ୍ଭାଳ ହୋଇଯିବ। ଥର ଥର ଶୀତରେ ଥରିବ ପୁରା ଓଡ଼ିଶା। ତେବେ ଏବେ ସାମାନ୍ୟ ଥଣ୍ଡା ପଡ଼ିବା ସହ ସକାଳୁ ନେଇ ଦିନ 8ଟା ଯାଏଁ ପୁରା କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ଆକାଶ, ଯାହାଫଳରେ ଯାତାୟାତରେ ନାନା ସମସ୍ୟା ମଧ୍ୟ ଉପୁଜୁଛି। ତେବେ ପାହାଡ଼ିଆ ଅଞ୍ଚଳରେ ଶୀତ ଏବେଠୁ ଅଧିକ ଲାଗିଲାଣି। ଫଳରେ କିଛିଟା ସ୍ଥାନରେ ଲୋକେ ଏବେଠୁ ନିଆଁ ପୁଇଁ ବସିବା ସହ ଗରମ ପୋଷାକ ମଧ୍ୟ ପିନ୍ଧିବା ଆରମ୍ଭ କଲେଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।